ତାହେଲେ ପୂର୍ବ ଅଧ୍ୟାୟରେ ଆମେ ଅମ୍ଳ ଓ କ୍ଷାର ବିଷୟରେ ଅନେକ କିଛି ପଢ଼ିଥିଲେ। ଆଜି ଆମେ ଦେଖିବା ଯେ ଅମ୍ଳ ଆଉ କ୍ଷାରକୁ ଚିହ୍ନିବା କିପରି। ମୁଁ ତୁମକୁ କହିଥିଲି ଯେ ଅମ୍ଳଟା ପାଟିକୁ ଖଟା ଲାଗେ ଆଉ କ୍ଷାରଟା ପାଟିକୁ କଷା ଲାଗେ। ତାହେଲେ କ'ଣ ଆମେ ଚାଖିକି ଜାଣିବା? ନା, ସବୁ କ୍ଷାରକୁ ଆମେ ବା ସବୁ ଅମ୍ଳକୁ ଆମେ ପାଟିରେ ଚାଖି ପାରିବା ନାହିଁ। ଏହା ଆମ ପାଇଁ ଟିକେ ଡେଞ୍ଜରିୟସ୍ ହେଇପାରେ। ତେଣୁ କ'ଣ କରାଯାଏ ପିଲେ ନା, ଅମ୍ଳ ଆଉ କ୍ଷାରକୁ ଜାଣିବା ପାଇଁ ଗୋଟେ ଦ୍ରବ୍ୟର ବ୍ୟବହାର କରାଯାଏ, ତାହାକୁ କୁହାଯାଏ ସୂଚକ। ତ ଆଜି ଆମର ଟପିକ ସୂଚକ, ଇଣ୍ଡିକେଟର। ସୂଚକକୁ ଇଂରାଜୀରେ କ'ଣ କୁହାଯାଏ? ଇଣ୍ଡିକେଟର। ଆରେ, ଇଣ୍ଡିକେଟରର କାମ କ'ଣ? ତୁମ ଘରେ ଦେଖିଥିବ, ଲାଇନ ବତିରେ ଇଣ୍ଡିକେଟର ଥାଏ। ଇଣ୍ଡିକେଟର କ'ଣ କରେ? ଲାଇନ କରେଣ୍ଟ ଅଛି ନା ନାହିଁ ତାକୁ ଇଣ୍ଡିକେଟ କରେ। ଗାଡ଼ିରେ ଇଣ୍ଡିକେଟର ଥାଏ, ସେ ଦିଗକୁ ଇଣ୍ଡିକେଟ କରେ। ସେଇଭଳି ଏଇ ଯୋଉ ସୂଚକ କଥା ଆମେ ପଢିବା, ଇଏ ଅମ୍ଳ କି କ୍ଷାରକ ତାହାକୁ ଇଣ୍ଡିକେଟ କରିବ। ତ ଲେଖ ଡେଫିନେସନ, ଯେଉଁ ଦ୍ରବ୍ୟ ଅମ୍ଳ ଓ କ୍ଷାରକକୁ ସୂଚାଇଥାଏ ତାହାକୁ ସୂଚକ କୁହାଯାଏ। ଯିଏ କ୍ଷାର ବା ଅମ୍ଳକୁ ଚିହ୍ନେଇବ, ସୂଚେଇବ, ତାକୁ ହିଁ ଆମେ ସୂଚକ ବୋଲି କହିବା। ଏହାକୁ ପିଲେ ଅମ୍ଳ କ୍ଷାର ସୂଚକ ବି କୁହାଯାଏ। ମନେ ରଖିବ, ଏ ଯୋଉ ସୂଚକକୁ, ଏହାକୁ ଅମ୍ଳ କ୍ଷାରକ ସୂଚକ ମଧ୍ୟ କୁହାଯାଏ। ତାହେଲେ ସୂଚକ ମାନେ କିପରି ଭାବରେ ଚିହ୍ନାନ୍ତି ଯେ ଏହା ଅମ୍ଳ ନା କ୍ଷାର? ଏମାନେ ତାଙ୍କର ରଙ୍ଗ ପରିବର୍ତ୍ତନ କରିବେ, ନଚେତ ବାସ୍ନା ପରିବର୍ତ୍ତନ କରିବେ। ମନେ ରଖିବ, ସୂଚକ ଗୁଡାକ ଅମ୍ଳ ଏବଂ କ୍ଷାର ସଂସ୍ପର୍ଶରେ ଆସିଲେ ନିଜର ରଙ୍ଗ ପରିବର୍ତ୍ତନ କରି କିମ୍ବା ବାସ୍ନା ପରିବର୍ତ୍ତନ କରି ଅମ୍ଳ ଏବଂ କ୍ଷାରକର ସୂଚନା ଦେଇଥାନ୍ତି। ସୂଚକ ଗୁଡ଼ିକ ଅମ୍ଳ ଓ କ୍ଷାରକ ସଂସ୍ପର୍ଶରେ ଆସିଲେ ରଙ୍ଗ ବା ବାସ୍ନା ପରିବର୍ତ୍ତନ କରନ୍ତି। ବୁଝିଗଲା? ଯିଏ ଅମ୍ଳ ଓ କ୍ଷାରକ ଭିତରେ ଡିଫରେନ୍ସ ସୂଚେଇବ ତାକୁ ହିଁ ଆମେ କହିବା ଇଣ୍ଡିକେଟର ବା ଅମ୍ଳ କ୍ଷାର ସୂଚକ। ଆଉ ଏମାନେ କିପରି ସୂଚନା ଦିଅନ୍ତି? ନିଜର ରଙ୍ଗ ପରିବର୍ତ୍ତନ କରି କିମ୍ବା ବାସ୍ନା ପରିବର୍ତ୍ତନ କରି। ବୁଝିଗଲା? ଗଟ୍ ଇଟ୍? ଦେନ୍ ଆକୁ ଦେଖିବା ଯେ ସୂଚକ କେତେ ପ୍ରକାର। ସୂଚକ ପୁଣି ଅନେକ ପ୍ରକାରର ଅଛି। ଉଦାହରଣ ଦେବି, ଯେମିତିକି ପ୍ରାକୃତିକ ସୂଚକ, ସଂଶ୍ଳେଷିତ ସୂଚକ ଏବଂ ଘ୍ରାଣ ସୂଚକ। ତାହେଲେ ସୂଚକକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ପ୍ରାକୃତିକ ସୂଚକ, ସଂଶ୍ଳେଷିତ ସୂଚକ ଏବଂ ଘ୍ରାଣ ସୂଚକ। ବୁଝିଗଲା? ସୂଚକ ତିନି ଭାଗରେ ବିଭକ୍ତ। ଏଠି କ୍ଲାସିଫିକେସନ କରୁଛି ତଳେ ଦେଖ ଭଲସେ। ଏକ ହଉଛି ପ୍ରାକୃତିକ ସୂଚକ, ଦୁଇ ସଂଶ୍ଳେଷିତ ସୂଚକ, ତିନି ଘ୍ରାଣ ସୂଚକ। ପ୍ରାକୃତିକ ସୂଚକ କାହାକୁ କହିବା ନା, ପ୍ରକୃତିରୁ, ଉଦ୍ଭିଦରୁ ମିଳୁଥିବା ସୂଚକ ଗୁଡାକୁ ଆମେ ପ୍ରାକୃତିକ ସୂଚକ ବୋଲି କହିବା। ଯେଉଁ ସୂଚକ ଗୁଡାକ ପ୍ରକୃତିରୁ ମିଳିଯାଏ, ନ୍ୟାଚୁରାଲି ମିଳିଯାଏ, ଘରେ ବି ମିଳିଯିବ, ସେଗୁଡାକ ଆମେ କହିବା ପ୍ରାକୃତିକ ସୂଚକ, ନ୍ୟାଚୁରାଲ ଇଣ୍ଡିକେଟର। ଡେଫିନେସନ, ଯେଉଁ ସୂଚକ ଗୁଡ଼ିକ ପ୍ରକୃତିରୁ, ଉଦ୍ଭିଦରୁ ଉପଲବ୍ଧ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସୂଚକ କୁହାଯାଏ। ବୁଝିହେଲା? ତ ଯେଉଁ ସୂଚକ ଗୁଡାକ ପ୍ରକୃତିରୁ ମିଳିବ, ଉଦ୍ଭିଦ ପାଖରୁ ମିଳିବ, ତାକୁ ହିଁ ଆମେ କହିବା ପ୍ରାକୃତିକ ସୂଚକ। ଏକ୍ଜାମ୍ପଲ, ଉଦାହରଣ ଦେଖ ପିଲେ, ଲିଟମସ୍। ଲିଟମସ୍, ଏ ଲିଟମସଟା କାଗଜ ରୂପରେ ବି ମିଳେ ଆଉ ଦ୍ରବଣ ରୂପରେ ବି ମିଳେ। ମନେ ରଖିବ, ଲିଟମସ୍ ଆସେ କୋଉଠୁ? ତୁମେ ନବମ କ୍ଲାସରେ ପଢିଛ, ଥାଲୋଫାଇଟା ଉଦ୍ଭିଦ ଗୁଡାକୁ ଯୋଉ ତୁମେ ପଢିଥିଲ ସହଜୀବିତା, ଫଞ୍ଜାଇ, ଯେ ଇଷ୍ଟ ଆଉ ସରି, ଶୈବାଳ ଏବଂ ଫଞ୍ଜାଇ କ'ଣ କରନ୍ତି? ଏକତ୍ର ସହ ଅବସ୍ଥାନ କରନ୍ତି। ତାକୁ ଆମେ କ'ଣ କହନ୍ତି? ଲାଇକେନ୍। ସେଇ ଲାଇକେନ୍ରୁ ହିଁ ଏକ୍ସଟ୍ରାକ୍ଟ ହୁଏ କିଏ? ଲିଟମସ୍ ପେପର। ଲିଟମସଟା ଦ୍ରବଣରେ ବି ମିଳେ। ଏହାର ରଙ୍ଗ ହୁଏ ପିଲେ ନୀଳ ଲୋହିତ। ଲିଟମସ୍ ଦ୍ରବଣର ରଙ୍ଗ ନୀଳ ଲୋହିତ। ଏହାର ରଙ୍ଗ ହଉଛି ନୀଳ ଲୋହିତ। ସେଇଭଳି ହଳଦୀ। ହଳଦୀ, ୟାର ରଙ୍ଗ ତ ସମସ୍ତଙ୍କୁ ଜଣା, ହଳଦିଆ ରଙ୍ଗ ପ୍ରାକୃତିକ ରଙ୍ଗଟା। ସେଇଭଳି ପିଲେ ମନ୍ଦାର ଫୁଲ, ମନ୍ଦାର ଫୁଲ ଯୋଉ ପାଖୁଡ଼ା। ଲିଟମସ୍, ହଳଦୀ, ମନ୍ଦାର ଫୁଲ, ଏଗୁଡ଼ାକ ସବୁ କୋଉଠୁ ମିଳେ? ଉଦ୍ଭିଦରୁ ମିଳେ, ପ୍ରକୃତିରୁ ମିଳେ। ତେଣୁ ଏଗୁଡ଼ାକୁ କୁହାଯାଏ ପ୍ରାକୃତିକ ସୂଚକ। ଏମାନେ କେମିତି ଅମ୍ଳ ଆଉ କ୍ଷାରକ ମଧ୍ୟରେ ଡିଫରେନ୍ସ ସୂଚେଇବେ, ସେଟା ଆମେ ପଢିବା, ଟିକେ ୱେଟ୍ କର, ପଢିବା। ଦେନ୍ ସଂଶ୍ଳେଷିତ ସୂଚକ କୋଉଗୁଡ଼ାକ? ଯୋଉଗୁଡ଼ାକ କୃତ୍ରିମ ଉପରେ ବନାଯାଏ ପିଲେ, ରାସାୟନିକ ପଦାର୍ଥ ଯୋଉଗୁଡ଼ାକ, ସେଇମାନଙ୍କୁ କୁହାଯିବ ସଂଶ୍ଳେଷିତ ସୂଚକ। ତ ସଂଶ୍ଳେଷିତ ସୂଚକ କ'ଣ ଅଟେ ନା ଏଗୁଡ଼ିକ ରାସାୟନିକ ଦ୍ରବ୍ୟ ଅଟନ୍ତି। ପଦାର୍ଥ ଲେଖିଲେ ବି ଚଳିବ, କିନ୍ତୁ ଦ୍ରବ୍ୟ ଲେଖିବ ଟିକେ ବେଶୀ ଆପ୍ରୋପ୍ରିଏଟ ହେବ, ବୁଝିଲ? ଦ୍ରବ୍ୟ ଅଟନ୍ତି। ଉଦାହରଣ ଏଗୁଡ଼ାକ ପିଲେ, ମାନେ ମ୍ୟାକ୍ସିମମ୍ ଏଇମାନଙ୍କୁ ହିଁ ୟୁଜ୍ କରାଯାଏ ସଂଶ୍ଳେଷିତ ସୂଚକ ଲାବୋରେଟୋରୀ ଗୁଡ଼ାକରେ। ଗୋଟେ ହଉଛି, ଏହାର ଏକ୍ଜାମ୍ପଲ ହଉଛି ଫେନଲଫଥାଲିନ୍, ଫେନଲଫଥାଲିନ୍। ଆଉ ଗୋଟେ ହଉଛି ମିଥାଇଲ ଅରେଞ୍ଜ, ମିଥାଇଲ ଅରେଞ୍ଜ। ନାଁ ମନେ ରଖିବ, କ୍ଲାସିଫିକେସନ ଗୁଡ଼ାକ ମନେ ରଖିବ, ଏକ୍ଜାମରେ ଆସେ ମାନେ ପ୍ରାୟତଃ ଯେ ସଂଶ୍ଳେଷିତ ସୂଚକ କୋଉ ଗୁଡ଼ାକ ପିଲେ? ଫେନଲଫଥାଲିନ୍ ଆଉ ମିଥାଇଲ ଅରେଞ୍ଜ। ଏମାନେ ହେଲେ ତମର ସିନ୍ଥେଟିକ ଇଣ୍ଡିକେଟର। ସେଗୁଡ଼ା ଘ୍ରାଣ ସୂଚକ କୋଉମାନେ ନା ଯୋଉଗୁଡ଼ାକ ବାସ୍ନା ପରିବର୍ତ୍ତନ କରିକି ଅମ୍ଳ ବା କ୍ଷାର ଭିତରେ ଡିଫରେନ୍ସଟା ସୂଚେଇବେ, କୋଉଟା ଅମ୍ଳ, କୋଉଟା କ୍ଷାର। କ୍ଷାର ସଂସ୍ପର୍ଶରେ ଆସିଲେ ଅଲଗା ବାସ୍ନା, ଅମ୍ଳ ସଂସ୍ପର୍ଶରେ ଆସିଲେ ଅଲଗା ବାସ୍ନା। ସେଇମାନଙ୍କୁ ଆମେ କହିବା ଘ୍ରାଣ ସୂଚକ। ଘ୍ରାଣ କହିଲେ କ'ଣ? ଶୁଙ୍ଘିବା। ତ ଘ୍ରାଣ ସୂଚକର ଏକ୍ଜାମ୍ପଲ ଦେଖ, ଗୋଟେ ହେଲା ତୁମର ପିଲେ ଲବଙ୍ଗ ତେଲ, ଲବଙ୍ଗ ତେଲ। ସେଇଭଳି ଲଘୁ ଭାନିଲା ତେଲ, ଭାନିଲା ତୈଳ ହେଲା, ଲଘୁ ଭାନିଲା ତୈଳ, ତାକୁ କେହି ଭିନିଲା ତୈଳ ବି କୁହନ୍ତି, ଭାନିଲା ତୈଳ ଲେଖିବ। ସେମିତି ଆଉ ଗୋଟେ ହଉଛି ପିଆଜ। ତ ଏଇଭଳି ଭାବରେ ସୂଚକକୁ ଆମେ ତିନି ଭାଗରେ ବିଭକ୍ତ କଲେ: ପ୍ରାକୃତିକ ସୂଚକ ଏବଂ ତାର ଉଦାହରଣ, ସଂଶ୍ଳେଷିତ ସୂଚକ ତାର ଉଦାହରଣ, ଘ୍ରାଣ ସୂଚକ ଏବଂ ତାର ଉଦାହରଣ। ଏଗୁଡ଼ାକ ନିହାତି ମନେ ରଖିବ, ବୁଝିହେଲା? ଏକ୍ଜାମରେ ବହୁତ ସହାୟତା ଦେବ ତମକୁ ଏଗୁଡ଼ାକ। ଦେନ୍ ତାହେଲେ ଆମେ ସୂଚକର ନାଁ ତ ଜାଣିଗଲେ, ତାହେଲେ ଏମାନେ କିପରି ସୂଚାନ୍ତି? ଅମ୍ଳ କୋଉଟା, କ୍ଷାର କୋଉଟା ସୂଚେଇବେ କିପରି? ଖାଲି ନାଁ ଜାଣିଲେ ହେଲା, କିପରି ସୂଚେଇବେ ତ ଦରକାର ନା ନାହିଁ? ତାହେଲେ ଦେଖ, ବର୍ତ୍ତମାନ ଏମାନେ କିପରି ସୂଚାନ୍ତି ତମକୁ ଶିଖଉଛି। ପ୍ରଥମେ ଯୋଉ ଦୁଇଟି ଆମେ ପଢିଲେ ସୂଚକର ପ୍ରକାର ଭେଦ, ପ୍ରାକୃତିକ ସୂଚକ ଆଉ ସଂଶ୍ଳେଷିତ ସୂଚକ, ଏ ଦୁଇଟା କ୍ଷାର କିମ୍ବା ଅମ୍ଳ ସଂସ୍ପର୍ଶରେ ଆସିଲେ ନିଜର ରଙ୍ଗ ପରିବର୍ତ୍ତନ କରନ୍ତି, ଆଉ ଘ୍ରାଣ ସୂଚକ କ'ଣ କରେ? ବାସ୍ନା ପରିବର୍ତ୍ତନ କରେ। ତାହେଲେ କିପରି ରଙ୍ଗ ପରିବର୍ତ୍ତନ କରନ୍ତି ଦେଖ। ଆମେ ପ୍ରଥମେ କ'ଣ ପଢିଥିଲେ ନା ଲିଟମସ୍। ଲିଟମସ୍, ଏଇଟା ଲେଖ ଅମ୍ଳ ଆଉ ଏଇଟା ହେଲା କ୍ଷାର, କ୍ଷାରକ। ଲିଟମସ୍ ଇଏ ଦ୍ରବଣ ରୂପରେ ବି ମିଳେ, କାଗଜ ରୂପରେ ବି ମିଳେ। ଏହାର ଅରିଜିନାଲ ରଙ୍ଗ କ'ଣ ଅଟେ? ନୀଳ ଲୋହିତ। ତାହେଲେ ଲିଟମସ୍ ପେପର ବା ଲିଟମସ୍ ଦ୍ରବଣ ଯେତେବେଳେ ଅମ୍ଳ ସଂସ୍ପର୍ଶରେ ଆସିବ, ଇଏ ଫାଷ୍ଟ ମୁଁ କହିକି ଆସୁଛି, ଅମ୍ଳ ସଂସ୍ପର୍ଶରେ ଆସିଲେ କ'ଣ ହେଇଯିବ? ତାର ରଙ୍ଗ ହବ ଲାଲ। ଦେଖ, ଅମ୍ଳ ସଂସ୍ପର୍ଶରେ ଆସିଲେ ଲାଲ, କ୍ଷାର ସଂସ୍ପର୍ଶରେ ଆସିଲେ ନୀଳ, ରଙ୍ଗ ପରିବର୍ତ୍ତନ କଲା। ତ ତମେ ଯଦି ଲିଟମସ୍ ଦ୍ରବଣର ରଙ୍ଗ ଲାଲ ଧରିଲା, ତମେ ଜାଣିବ ଏଟା ଅମ୍ଳ ଜାତୀୟ ପଦାର୍ଥ ଅଟେ। ଯଦି ନୀଳ ହେଲା, ତମେ ଜାଣିବ ଏଟା କ୍ଷାରକ, ବେସ୍ ସବଷ୍ଟାନ୍ସ ଅଟେ। ସେଇଭଳି ଦ୍ୱିତୀୟରେ କ'ଣ ପଢିଥିଲେ? ହଳଦୀ। ହଳଦୀର ପ୍ରାକୃତିକ ରଙ୍ଗ କ'ଣ ଅଟେ? ହଳଦିଆ। କିନ୍ତୁ ଯେତେବେଳେ ହଳଦୀଟା ଅମ୍ଳ ସଂସ୍ପର୍ଶରେ ଆସିବ, କ'ଣ ହବ?
ସେଇ ହଳଦିଆ ହିଁ ରହିବ। ତେଣୁ ଏଠି ତାର ରଙ୍ଗ ପରିବର୍ତ୍ତନ ହେବ ନାହିଁ, ଯେଉଁ ହଳଦିଆକୁ ସେ ହଳଦିଆ ହେଇକି ରହିବ। କିନ୍ତୁ ଯଦି ହଳଦୀ କ୍ଷାରକ ସଂସ୍ପର୍ଶରେ ଆସିଲା, କୌଣସି କ୍ଷାରିଆ ପଦାର୍ଥ ସଂସ୍ପର୍ଶରେ ଆସିଲା, ତାର ରଙ୍ଗ ପିଲେ ହେଇଯିବ ଗାଢ଼ ଲାଲ। ନିଜେ ଏକ୍ସପେରିମେଣ୍ଟ କରିକି ଦେଖିପାରିବ। ତମ ପାଖରେ ଡିଟରଜେଣ୍ଟ ଥିବ, ଯୋଉ ସାବୁନ ଗୁଣ୍ଡ, ସାବୁନ ଗୁଣ୍ଡକୁ ନେଇକି ହଳଦୀ ପାଣିରେ ପକେଇବ ଆଉ କହିବ ମତେ କ'ଣ ହେଲା। ବୁଝିଗଲା? ଦେଖିବ ସେ ଗାଢ଼ ଲାଲ ରଙ୍ଗ ହେଇଯିବ, କାହିଁକିନା କ୍ଷାରକ ସଂସ୍ପର୍ଶ ଆସିଲେ ହଳଦୀ ରଙ୍ଗ ଲାଲ ହେଇଯାଏ। ତାପରେ ଆଉ କ'ଣ ପଢିଥିଲା ଆମେ ପ୍ରାକୃତିକ ସୂଚକରେ? ଆଉ ଗୋଟେ କ'ଣ ଥିଲା? ମନ୍ଦାର ପାଖୁଡ଼ା ବା ମନ୍ଦାର ଫୁଲ। ମନ୍ଦାର ଫୁଲର ପାଖୁଡ଼ା। ମନ୍ଦାର ଫୁଲର ପାଖୁଡ଼ାର ଅରିଜିନାଲ କଲର କିପରି ଥାଏ? ଟିକେ ଲାଲ କଲର ଥାଏ। ଯଦି ତମେ ମନ୍ଦାର ଫୁଲକୁ ନେଇକି ଅମ୍ଳରେ ବୁଡ଼େଇବ ବା ଅମ୍ଳ ଜାତୀୟ ପଦାର୍ଥ ପାଖକୁ ନେବ, ସେଥିରେ ବୁଡ଼େଇବା ଦରକାର, ପାଖକୁ ନେଲେ ହେବ କି, ବୁଡ଼େଇବାକୁ ପଡ଼ିବ, ତାହେଲେ କ'ଣ ହବ ନା ତାର ରଙ୍ଗ ପିଲେ ହେଇଯାଏ ଟିକେ ପର୍ପଲ ରେଡ୍, ମାଜେଣ୍ଟା କଲର, ମାନେ ପିଙ୍କ, ପୁରା ପିଙ୍କ ନୁହଁ, ପର୍ପଲ ରେଡ୍, ମାନେ ଟିକେ ଗୋଲାପି ଆଉ ଟିକେ ଲାଲ ଦୁଇଟାକୁ ମିଶିକି ଯୋଉ କଲରଟା ହବ ସେଇ ରଙ୍ଗ ହବ। ହେଲା, ତାପରେ ଲେଖିବା ପର୍ପଲ ରେଡ୍। ପର୍ପଲ ରେଡ୍ ଅମ୍ଳ ସଂସ୍ପର୍ଶରେ ଆସିଲେ। ଆଉ କ୍ଷାର ସଂସ୍ପର୍ଶରେ ଆସିଲେ ସବୁଜ ରଙ୍ଗ। ବୁଝିଗଲା? ତ ମନ୍ଦାର ଫୁଲ ଅମ୍ଳ ସଂସ୍ପର୍ଶରେ ଆସିଲେ ହୁଏ ପର୍ପଲ ରେଡ୍ ବା ମାଜେଣ୍ଟା କଲର, ସେଇଭଳି କ୍ଷାରକ ସଂସ୍ପର୍ଶରେ ଆସିଲେ ହେଇଯାଏ ସବୁଜ କଲର। Got it? ତ ଏଗୁଡ଼ାକ ଥିଲେ ପ୍ରାକୃତିକ ସୂଚକ। ଦେନ୍ ସଂଶ୍ଳେଷିତ ସୂଚକକୁ ଦେଖିବା। ସଂଶ୍ଳେଷିତ ସୂଚକ କିପରି ନିଜ ରଙ୍ଗ ପରିବର୍ତ୍ତନ କରେ? ଦୁଇଟା ହିଁ ଆମେ ପଢିଥିଲୁ, ଦୁଇଟା ଏକ୍ଜାମ୍ପଲ। ଗୋଟେ ଥିଲା ତୁମର ଫେନଲଫଥାଲିନ୍, ଆଉ ଗୋଟେ ଥିଲା ମିଥାଇଲ ଅରେଞ୍ଜ। ହେଲା, ମିଥାଇଲ ଅରେଞ୍ଜ। ମିଥାଇଲ ଅରେଞ୍ଜ ଅମ୍ଳ ସଂସ୍ପର୍ଶରେ ଆସିଲେ ୟାର ରଙ୍ଗ ହୋଇଯାଏ ପିଲେ ଲାଲ। ରଙ୍ଗ କିପରି ହୁଏ? ଲାଲ। ଯଦି ମିଥାଇଲ ଅରେଞ୍ଜ କ୍ଷାରକ ସଂସ୍ପର୍ଶରେ ଆସିଲା, ତୁମେ ମିଥାଇଲ ଅରେଞ୍ଜକୁ ନେଇକି 2-3 ଡ୍ରପ୍ ନେଇକି କ୍ଷାରକରେ ପକେଇଦେଲ, ତାହେଲେ ତାର ରଙ୍ଗ କିପରି ହେଇଯିବ? ହଳଦିଆ ରଙ୍ଗ ହେଇଯିବ, ହଳଦିଆ। ତ ତୁମେ ଆରାମସେ ଜାଣିପାରିବ ଏଇଟା ହଉଛି ଅମ୍ଳ, ଏଇଟା ହଉଛି କ୍ଷାର। ଆଉ ପାଟିରେ ଚାଖିବାକୁ ପଡିବ ନାହିଁ କି ସେମିତି କେବେ କରିବ ବି ନାହିଁ। ଦେନ୍ ଫେନଲଫଥାଲିନ୍। ଫେନଲଫଥାଲିନ୍ ୟାର ଅରିଜିନାଲ କଲର ବା ନ୍ୟାଚୁରାଲ କଲର ୟାର ପିଲେ ରଙ୍ଗହୀନ। ୱାଟର ଦେଖିଛ ତ, ପାଣି ଯେମିତି ରଙ୍ଗହୀନ, ସେଇଭଳି ମିଥାଇଲ ଅରେଞ୍ଜର ଆକ୍ଚୁଆଲ ରଙ୍ଗ ହଉଛି ବର୍ଣ୍ଣହୀନ। ତ ଯଦି ତମେ ଫେନଲଫଥାଲିନକୁ ନେଇକି ଅମ୍ଳରେ ପକେଇବ, ତାର ରଙ୍ଗ ସେଇ ବର୍ଣ୍ଣହୀନ ହିଁ ରହିବ, କିଛି ରଙ୍ଗ ପରିବର୍ତ୍ତନ ହେବ ନାହିଁ, ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯଦି ଫେନଲଫଥାଲିନକୁ ନେଇକି ତମେ କ୍ଷାରକରେ ପକେଇଲ, ତାହେଲେ ତାର ରଙ୍ଗ ପରିବର୍ତ୍ତନ ହେବ। କେଉଁ ରଙ୍ଗ ହବ? ପିଙ୍କ କଲର, ଗୋଲାପୀ ରଙ୍ଗ ହେଇଯିବ, ତାର ରଙ୍ଗ ହେଇଯିବ ଗୋଲାପୀ। ବୁଝିଗଲା? ମନେ ରହିଲା? ବୁଝିପାରିଲ? ତାପରେ ଆମେ କ'ଣ ପଢିଥିଲେ? ଘ୍ରାଣ ସୂଚକ। ବାସ୍ନା ଯେଉଁମାନେ ପରିବର୍ତ୍ତନ କରେ ତାକୁ ଆମେ କ'ଣ କୁହନ୍ତି? ଘ୍ରାଣ ସୂଚକ। ଘ୍ରାଣ ସୂଚକ ଦେଖିବା, ଘ୍ରାଣ ସୂଚକ ମାନେ କିପରି ସୂଚାନ୍ତି। କ'ଣ ଘ୍ରାଣ ସୂଚକ ପଢିଥିଲା ଆମେ? ପଢିଥିଲା ତମର ଲବଙ୍ଗ ତେଲ ନା ନାଇଁ? ଲବଙ୍ଗ ତେଲ କେବେ ଦେଖିଛ ପିଲେ? ଲବଙ୍ଗ ତେଲର ବାସ୍ନା ଜାଣିଛ? ଜାଣିନ? କେବେ ଦେଖିବ ନେଇକି? ଲବଙ୍ଗ ତେଲ ମିଳେ ଆୟୁର୍ବେଦିକ ଦୋକାନ ଗୁଡ଼ାକରେ। ତ ଲବଙ୍ଗ ତେଲ ଇଏ ଯଦି ଅମ୍ଳ ସଂସ୍ପର୍ଶରେ ଆସିଲା, ୟାର ପିଲେ ଯାହା ଗନ୍ଧ ଥିବ, ଯାହା ବାସ୍ନା ଥିବ, ସେଟା ବଢିବାକୁ ଲାଗିବ। ବୁଝିପାରିଲ? ଯେତେବେଳେ ଲବଙ୍ଗ ତେଲ ଅମ୍ଳ ସଂସ୍ପର୍ଶରେ ଆସିବ, ୟାର ବାସ୍ନାଟା ବଢିବ। କ୍ଷାରକ ସଂସ୍ପର୍ଶରେ ଆସିଲେ ବାସ୍ନା କମିବ। ବୁଝିଗଲା? ସେଇଭଳି ଆଉ କଣ ପଢିଥିଲା ଆମେ? ଲଘୁ ଭାନିଲା ତୈଳ। ଲଘୁ ଭାନିଲା ତୈଳ ଅମ୍ଳ ସଂସ୍ପର୍ଶରେ ଆସିଲେ ଏହାର ବାସ୍ନାଟା ବଢିବ। ଏହାର ବାସ୍ନା କଣ ହବ? ବଢିବ। କିନ୍ତୁ କ୍ଷାରକ ସଂସ୍ପର୍ଶରେ ଆସିଲେ ୟାର ବାସ୍ନାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯୋଉ ବାସ୍ନା ଥିବ ସେଇ ବାସ୍ନା ରହିବ, କିଛି ପରିବର୍ତ୍ତନ ନା ବଢିବ ନା କମିବ। ବୁଝିଗଲା? ସେମିତି ପିଆଜ ବିଷୟରେ ପଢିଥିଲେ। ପିଆଜ ଅନ୍ୟ ଏକ ବାସ୍ନା ଘ୍ରାଣ ସୂଚକ ଅଟେ, ଇଏ ବି ନିଜ ବାସ୍ନା ପରିବର୍ତ୍ତନ କରେ। କଣ ପରିବର୍ତ୍ତନ କରେ ନା, ପିଆଜ ଯଦି ଅମ୍ଳ ସଂସ୍ପର୍ଶରେ ଆସିଲା, ୟାର ବାସ୍ନାରେ କୌଣସି ପରିବର୍ତ୍ତନ ହେବ ନାହିଁ, ଯେମିତି ବାସୁଥିଲା ସେମିତି ବାସିବ। ଆରେ ତମେ କେବେ ଦେଖିଛ ନା? ତମେ ଲୁଣ ଲେମ୍ବୁ ମାନେ ଯେତେବେଳେ ଚଟକ, ଲେଣୁ ଯୋଉ ସରି ଲୁଣ ଲେମ୍ବୁ, ସେଥିରେ ପିଆଜ ତ ପକାଅ, ତ ପିଆଜର ବାସ୍ନା କ'ଣ ବଢେ, କମେ? କିଛି ନୁହେଁ, ଯେମିତି ସେମିତି ରହେ। କିନ୍ତୁ ଯଦି ପିଆଜକୁ ନେଇକି ତମେ କ୍ଷାରକରେ ପକେଇବ, ତାର ବାସ୍ନାଟା ପିଲେ କମିବ। ବୁଝିହେଲା? ଏହାର ବାସ୍ନା କ'ଣ ହବ? କମିବ। ତ ଏଗୁଡ଼ାକ ଥିଲା ପିଲେ ପ୍ରାକୃତିକ ସୂଚକ, ସଂଶ୍ଳେଷ ସୂଚକ ଏବଂ ଘ୍ରାଣ ସୂଚକର ପ୍ରକୃତି, ଯେ ଅମ୍ଳ ଏବଂ କ୍ଷାରକ ସଂସ୍ପର୍ଶରେ ଆସିଲେ ଏମାନେ ନିଜର ରଙ୍ଗ ପରିବର୍ତ୍ତନ କରି କିମ୍ବା ବାସ୍ନା ପରିବର୍ତ୍ତନ କରି ଆମକୁ ଅମ୍ଳ ବା କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାନ୍ତି ଓ ଆମେ ଆରାମସେ ଚିହ୍ନି ପାରୁ ଯେ ଏଇଟା ହେଉଛି ଅମ୍ଳ, ଏଇଟା ହେଉଛି କ୍ଷାର। ଆମକୁ ଆଉ ଚାଖିବାକୁ ପାଟିରେ ପଡ଼େ ନାହିଁ। ବୁଝିଗଲା? ଦେନ୍ ପୁଣି ନେକ୍ସଟ କ୍ଲାସରେ ଆମେ ଦେଖିବା ସାର୍ବଜନୀନ ସୂଚକ ବିଷୟରେ। ସେଥି ପର୍ଯ୍ୟନ୍ତ ବନେ ରୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।